ଚାଲନ୍ତୁ ବନ୍ଧୁଗଣ, ଆଜି ଆଚାର୍ଯ୍ୟ ଚାଣକ୍ୟଙ୍କ ଆଉ ଏକ ସୁନ୍ଦର ଶିକ୍ଷାମୂଳକ କାହାଣୀ ଶୁଣିବା। ଯଦି ଆପଣ ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ନୀତିଗୁଡ଼ିକ ନିଜ ଜୀବନରେ ବ୍ୟବହାର କରନ୍ତି, ତେବେ ନିହାତି ଭାବରେ ଆପଣଙ୍କ ଜୀବନ ବଦଳିବା ସହିତ ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ମାର୍ଗଦର୍ଶକ ହୋଇପାରିବେ। ଆପଣ କେବେ ଚିନ୍ତା କରିଛନ୍ତି କି କିଛି ନିମନ୍ତ୍ରଣ ବା ଡାକରା ଆମ ଜୀବନର ସବୁଠାରୁ ବଡ଼ ଜାଲ ହୋଇଥାଏ? ଆପଣ କେବେ ଅନୁଭବ କରିଛନ୍ତି କି ମୃତ୍ୟୁ ନିଜେ ଆପଣଙ୍କୁ କୌଣସି ସ୍ଥାନକୁ ଟାଣି ନେଉଛି? ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ବୁଦ୍ଧିମାନ ସେହି ବ୍ୟକ୍ତି ଯିଏ ବିପଦକୁ ଦୂରରୁ ହିଁ ଚିହ୍ନିନିଏ। କିନ୍ତୁ କ'ଣ ହେବ ଯେତେବେଳେ ଆପଣଙ୍କ ସବୁଠାରୁ ବଡ଼ ଶତ୍ରୁ ଆପଣଙ୍କ ନିଜ ଲୋଭ କିମ୍ବା ଅନ୍ୟ କାହାର ମିଠା ଡାକରା ସାଜିବ? ଏହା କେବଳ ଏକ ଭିଡିଓ ନୁହେଁ, ଏହା ହେଉଛି ସେହି 7ଟି ମହାବିପଜ୍ଜନକ ସତ୍ୟର ପର୍ଦ୍ଦାଫାଶ, ଯାହା ଆପଣଙ୍କୁ ବରବାଦ କରିଦେଇପାରେ। ଆଜି ମୁଁ ଆପଣଙ୍କୁ ସେହି 7ଟି ସ୍ଥାନ ବିଷୟରେ କହିବାକୁ ଯାଉଛି, ଯେଉଁଠାକୁ ଯିବା ମୃତ୍ୟୁକୁ ଆଲିଙ୍ଗନ କରିବା ସଦୃଶ। ଏହି ସ୍ଥାନଗୁଡ଼ିକ ମଧ୍ୟରୁ କୌଣସି ବି ସ୍ଥାନକୁ ଯିବା ପୂର୍ବରୁ ହଜାରେ ଥର ଚିନ୍ତା କରିବା ଆବଶ୍ୟକ, ନଚେତ୍ ଏହା ଆପଣଙ୍କ ଜୀବନର ଶେଷ ମୁହୂର୍ତ୍ତ ମଧ୍ୟ ହୋଇପାରେ। ଆଚାର୍ଯ୍ୟ ଚାଣକ୍ୟ ଜୀବନକୁ ଏକ ଯୁଦ୍ଧ ଭଳି ମନେ କରୁଥିଲେ, ଯେଉଁଠାରେ ପ୍ରତ୍ୟେକ ପାଦ, ପ୍ରତ୍ୟେକ ନିଷ୍ପତ୍ତି ଆମକୁ ଜୟ କିମ୍ବା ପରାଜୟ ଆଡ଼କୁ ନେଇଯାଏ। ସେ ନିଜର ଗଭୀର ଜ୍ଞାନ, ଦୂରଦର୍ଶିତା ଏବଂ ଅନୁଭବରୁ କିଛି ଏଭଳି ନିୟମ ପ୍ରସ୍ତୁତ କରିଥିଲେ, ଯାହା ଆଜି ମଧ୍ୟ ଆମ ଜୀବନକୁ ସଠିକ୍ ଦିଗ ଦେଖାଇପାରିବ। ଏହି ନିୟମଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ସ୍ଥାନଗୁଡ଼ିକରୁ ବଞ୍ଚିବା, ଯେଉଁଠାକୁ ଯିବା ଆପଣଙ୍କ ପତନର କାରଣ ସାଜିପାରେ। ଆସନ୍ତୁ ଜାଣିବା ସେହି 7ଟି ସାଂଘାତିକ ସ୍ଥାନ ବିଷୟରେ, ଯେଉଁଠାକୁ ଆପଣଙ୍କୁ କେବେ ବି ଯିବା ଉଚିତ ନୁହେଁ, ଚାହେଁ କିଏ ଯେତେ ଜୋର ଦେଇ ଡାକୁନା କାହିଁକି। ତେବେ ବନ୍ଧୁଗଣ, ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା। ଧ୍ୟାନ ଦେଇ ଶୁଣନ୍ତୁ। 1। ସେହି ବ୍ୟକ୍ତିର ଘର ଯାହା ମନରେ ଆପଣଙ୍କ ପାଇଁ ଈର୍ଷା ଥାଏ। ଏହା ହେଉଛି ସେହି ସ୍ଥାନ ଯେଉଁଠାକୁ ଆପଣଙ୍କୁ ମିଠା ମିଠା କଥା କହି ନିମନ୍ତ୍ରଣ କରାଯାଏ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଆପଣଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇବା କିମ୍ବା ଆପଣଙ୍କୁ ନୀଚା ଦେଖାଇବା ହୋଇଥାଏ। ଏହା ଏକ ମାନସିକ ଜାଲ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିବା ପାଇଁ ବିଛାଯାଇଥାଏ। ଚାଣକ୍ୟ ଶିଖାଇଛନ୍ତି କି ଶତ୍ରୁର ବନ୍ଧୁତା ପ୍ରତି ସଦାବେଳେ ସତର୍କ ରହିବା ଉଚିତ। ଏକ ଶତ୍ରୁ ଆପଣଙ୍କୁ ନିଜ ଘରକୁ ଦୁଇଟି କାରଣ ପାଇଁ ଡାକିଥାଏ। ପ୍ରଥମତଃ, ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏବଂ ଦ୍ୱିତୀୟତଃ, ଆପଣଙ୍କର ଦୁର୍ବଳତାଗୁଡ଼ିକୁ ଜାଣିବା ପାଇଁ। ଏଭଳି ନିମନ୍ତ୍ରଣକୁ ସ୍ୱୀକାର କରିବା ମାନେ ନିଜ ସୁରକ୍ଷାକୁ ବିପଦରେ ପକାଇବା। ବୁଦ୍ଧିମାନ ବ୍ୟକ୍ତି ସିଏ, ଯିଏ ଶତ୍ରୁର ପ୍ରତ୍ୟେକକୁ ଦୂରରୁ ହିଁ ବୁଝିନିଏ ଏବଂ କେବେ ବି ତାର ଜାଲରେ ଫସେ ନାହିଁ। ଆପଣଙ୍କର ଆତ୍ମରକ୍ଷା ଏବଂ ଆତ୍ମସମ୍ମାନ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। 2। ଜୁଆ ଏବଂ ମଦର ଆଡ୍ଡା। ଏହି ସ୍ଥାନଗୁଡ଼ିକ ପ୍ରାରମ୍ଭରେ ଆକର୍ଷଣୀୟ ଏବଂ ରୋମାଞ୍ଚଭରା ମନେହୁଏ, କିନ୍ତୁ ପ୍ରକୃତରେ ଏହା ଆପଣଙ୍କ ବରବାଦୀର ଦ୍ୱାର। ଏହା ଏଭଳି ଏକ ଦଳଦଳ କାଦୁଅ, ଯେଉଁଠାରେ ଥରେ ଆପଣ ଖସିଗଲେ ସେଠାରୁ ଫେରିବା ପ୍ରାୟତଃ ଅସମ୍ଭବ। ଚାଣକ୍ୟ କୁହନ୍ତି ଯେ ଏହି ସ୍ଥାନ କେବଳ ଧନର ଅପଚୟ କରେ ନାହିଁ, ବରଂ ଏହାଦ୍ୱାରା ଆପଣଙ୍କର ମାନସିକ ଏବଂ ଆଧ୍ୟାତ୍ମିକ ଦାରିଦ୍ର୍ୟତା ଆରମ୍ଭ ହୋଇଥାଏ। ଜୁଆ ଆପଣଙ୍କର ବିବେକକୁ ନଷ୍ଟ କରିଦିଏ ଏବଂ ମଦ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତାକୁ। ଏଠାରେ ଆପଣ କେବଳ ପଇସା ହରାନ୍ତି ନାହିଁ, ବରଂ ନିଜର ସମୟ, ପ୍ରତିଷ୍ଠା, ପରିବାରର ବିଶ୍ୱାସ ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜ ଆତ୍ମାର ଶାନ୍ତି ହରାଇ ବସନ୍ତି। ଏଗୁଡ଼ିକ ଆତ୍ମବିନାଶର ଅନ୍ଧକାର ଗର୍ତ୍ତ ଅଟନ୍ତି। 3। ଯେଉଁଠାରେ ଆପଣଙ୍କର ବାରମ୍ବାର ଅପମାନ ହୁଏ। ଏହା କୌଣସି ଭୌତିକ ସ୍ଥାନ ନୁହେଁ, ବରଂ ଏକ ସାମାଜିକ ଏବଂ ଭାବନାତ୍ମକ ପରିବେଶ, ଯେଉଁଠାରେ ଆପଣଙ୍କୁ କ୍ରମାଗତ ଭାବେ ଅବହେଳା କରାଯାଏ କିମ୍ବା ଛୋଟ ଦେଖାଯାଏ। ଏହା ଆପଣଙ୍କ ସମ୍ପର୍କୀୟଙ୍କ ଘର ହୋଇପାରେ, କୌଣସି ସାମାଜିକ ଉତ୍ସବ ହୋଇପାରେ କିମ୍ବା ଆପଣଙ୍କ କର୍ମକ୍ଷେତ୍ର ମଧ୍ୟ ହୋଇପାରେ। ଅପମାନ ହେଉଛି ଏକ ଧୀମା ବିଷ, ସ୍ଲୋ ପଏଜନ୍, ଯାହା ଆପଣଙ୍କ ଆତ୍ମସମ୍ମାନକୁ ଧୀରେ ଧୀରେ ଶେଷ କରିଦିଏ। ଚାଣକ୍ୟ କହିଥିଲେ ଯେ ସମ୍ମାନ ହରାଇ ବଞ୍ଚିବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର। ଯେତେବେଳେ ଆପଣ ଏଭଳି ସ୍ଥାନକୁ ଯାଆନ୍ତି ଯେଉଁଠାରେ ଆପଣଙ୍କର ଅପମାନ ହୁଏ, ସେତେବେଳେ ଆପଣ ଅଜାଣତରେ ସାମ୍ନା ବ୍ୟକ୍ତିକୁ ଏହି ବାର୍ତ୍ତା ଦିଅନ୍ତି ଯେ ଆପଣଙ୍କୁ ଅପମାନିତ କରିବା ଅଟେ। ନିଜ ପ୍ରତି ସମ୍ମାନ ହିଁ ସେହି ଆଧାର, ଯାହା ଉପରେ ଆପଣଙ୍କ ଖୁସିର ଅଟ୍ଟାଳିକା ଠିଆ ହୋଇଥାଏ। ଯଦି ଆପଣ ନିଜକୁ ସମ୍ମାନ ଦେବେ ନାହିଁ, ତେବେ ଦୁନିଆର କୌଣସି ବି ବ୍ୟକ୍ତି ଆପଣଙ୍କୁ ସମ୍ମାନ କରିବେ ନାହିଁ। 4। ଦୁଇ ଶକ୍ତିଶାଳୀ ବ୍ୟକ୍ତିଙ୍କ ବିବାଦରେ ହସ୍ତକ୍ଷେପ। ଏହା ଏଭଳି ଏକ ପରିସ୍ଥିତି ଯେଉଁଠାରେ ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଚାଲିଥାଏ। ସେମାନେ ଉଭୟ ଆପଣଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିପାରନ୍ତି, ଏହା ଜାଣି ସୁଦ୍ଧା ଯେ ସେମାନଙ୍କ ମଧ୍ୟରେ ଫସିବାକୁ ଥିବା ବ୍ୟକ୍ତି ଜଣକ କେବଳ ଆପଣ ହିଁ ହେବେ। ଚାଣକ୍ୟଙ୍କ ଦୂରଦର୍ଶିତା ଏଠାରେ ସ୍ପଷ୍ଟ ଦେଖାଯାଏ। ସେ ଶିଖାଇଛନ୍ତି କି ଦୁଇ ଶକ୍ତିଶାଳୀ ବ୍ୟକ୍ତିଙ୍କ ଲଢ଼େଇରେ ମୁଣ୍ଡ ପୁରାଇବା ସବୁଠାରୁ ବଡ଼ ମୂର୍ଖତା। ଏହା ଏକ ନିଆଁ ଭଳି, ଯେଉଁଥିରେ ଆପଣ ନିଜେ ଜଳିଯିବେ। ସେମାନେ ଦୁହେଁ ଆପଣଙ୍କୁ ଗୋଟିଏ ମୋହରା ଭଳି ବ୍ୟବହାର କରିପାରନ୍ତି ଏବଂ ଯେତେବେଳେ ସେମାନଙ୍କ ଲଢ଼େଇ ଶେଷ ହେବ, ସେତେବେଳେ ଆପଣ ଉଭୟଙ୍କ ପାଇଁ ଶତ୍ରୁ ପାଲଟିଯିବେ। ବୁଦ୍ଧିମାନୀ ଏହା ମଧ୍ୟରେ ହିଁ ଅଛି ଯେ ଆପଣ ନିରପେକ୍ଷ ରୁହନ୍ତୁ ଏବଂ ନିଜକୁ ବଞ୍ଚାଇ ରଖନ୍ତୁ। 5। ସେହି ସ୍ଥାନ ଯେଉଁଠାରେ ଆପଣଙ୍କ ସାହାଯ୍ୟର କୌଣସି ମୂଲ୍ୟ ନଥାଏ। ଏହା ସେହି ସ୍ଥାନର କିମ୍ବା ସମ୍ପର୍କ ଯେଉଁଠାରେ ଆପଣ କ୍ରମାଗତ ଭାବରେ ନିଜର ସମୟ, ଶକ୍ତି ଏବଂ ଦୟାଭାବ ଦେଇଥାନ୍ତି, କିନ୍ତୁ ବଦଳରେ ଆପଣଙ୍କୁ କେବଳ ଅବହେଳା କିମ୍ବା କୃତଜ୍ଞତାର ଅଭାବ ମିଳିଥାଏ। ଦୟାଶୀଳତା ଏକ ମହତ ଗୁଣ, କିନ୍ତୁ ଏହାକୁ ସେହିମାନଙ୍କ ଉପରେ ନଷ୍ଟ କରିବା ଯେଉଁମାନେ ଏହାର ମୂଲ୍ୟ ବୁଝନ୍ତି ନାହିଁ, ତାହା ନିଜ ପ୍ରତି ଅନ୍ୟାୟ ଅଟେ। ଚାଣକ୍ୟ କୁହନ୍ତି ଯେ ଏଭଳି ଲୋକମାନେ ଆପଣଙ୍କ ଭଲପଣିଆକୁ ଆପଣଙ୍କର ଦୁର୍ବଳତା ବୋଲି ଭାବନ୍ତି ଏବଂ ଏହାର ଅଯଥା ଫାଇଦା ଉଠାନ୍ତି। ଆପଣଙ୍କ ସମୟ ଏବଂ ଶକ୍ତି ଅମୂଲ୍ୟ ଅଟେ। ଏହାକୁ ସେହିମାନଙ୍କ ପାଇଁ ବଞ୍ଚାଇ ରଖନ୍ତୁ ଯେଉଁମାନେ କେବଳ ଆପଣଙ୍କ ସାହାଯ୍ୟକୁ ଆଦର କରନ୍ତି ନାହିଁ, ବରଂ ଆପଣଙ୍କ ଉପସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। 6। ଯେଉଁଠାରେ ଆପଣଙ୍କୁ ମିଛର ଅଂଶୀଦାର ହେବାକୁ ପଡ଼େ। ଏହା ସେହି ସ୍ଥାନ ଯେଉଁଠାରେ କୌଣସି ମିଛକୁ ବଜାୟ ରଖିବା ପାଇଁ କିମ୍ବା କୌଣସି ଭୁଲ କାମକୁ ଲୁଚାଇବା ପାଇଁ ଆପଣଙ୍କୁ ଡକାଯାଏ। ଏହା ଏଭଳି ଏକ ସ୍ଥାନ ଯେଉଁଠାରେ ଆପଣଙ୍କର ସାଧୁତା ଏବଂ ସତ୍ୟତାର ପରୀକ୍ଷା ହୋଇଥାଏ। ମିଛର ସାଥ ଦେବା କେବଳ ଏକ ଭୁଲ କାମ ନୁହେଁ, ବରଂ ଆପଣଙ୍କ ଚରିତ୍ର ଉପରେ ଏକ କଳା ଦାଗ ଅଟେ। ଚାଣକ୍ୟଙ୍କ ଅନୁସାରେ ଏକ ଛୋଟ ମିଛ ଆପଣଙ୍କୁ ମିଛର ଏକ ବଡ଼ ଜାଲରେ ଫସାଇ ଦେଇପାରେ। ଯେତେବେଳେ ଆପଣଙ୍କ ମିଛ ଧରାପଡ଼ିବ, ସେତେବେଳେ ଆପଣ ନିଜର ପ୍ରତିଷ୍ଠା ଏବଂ ଲୋକଙ୍କ ବିଶ୍ୱାସ ଚିରଦିନ ପାଇଁ ହରାଇ ବସିବେ। ନିଜ ଜୀବନକୁ ସତ୍ୟର ନିୟମ ଉପରେ ଗଢ଼ିବା ହିଁ ସବୁଠାରୁ ସୁରକ୍ଷିତ ଏବଂ ସ୍ଥାୟୀ ମାର୍ଗ। 7। ଅନ୍ୟ ସ୍ତ୍ରୀ କିମ୍ବା ପୁରୁଷଙ୍କ ସହ ଏକାନ୍ତ ସ୍ଥାନ। ଏହା ଏଭଳି ଏକ ପରିସ୍ଥିତି ଯେଉଁଠାରେ ଆପଣ ଭୁଲ ଉଦ୍ଦେଶ୍ୟ ରଖି କୌଣସି ପର ସ୍ତ୍ରୀ କିମ୍ବା ପୁରୁଷଙ୍କ ସହ ଏକାକୀ ଥାଆନ୍ତି। ଏହା ଏଭଳି ଏକ ପାଦ ଯାହାର ପରିଣାମ ଅତ୍ୟନ୍ତ ବିନାଶକାରୀ ହୋଇପାରେ। ଚାଣକ୍ୟ ଚରିତ୍ରର ପବିତ୍ରତାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରିଛନ୍ତି। ଖରାପ ଉଦ୍ଦେଶ୍ୟ ସହ ଏକାନ୍ତକୁ ଯିବାର ଅର୍ଥ ହେଉଛି ଆପଣ ନିଜର ନୈତିକ ପବିତ୍ରତା ଏବଂ ସାମାଜିକ ସମ୍ମାନକୁ ବିପଦରେ ପକାଉଛନ୍ତି। ଏହା କେବଳ ଏକ ଭୁଲ ସମ୍ପର୍କ ନୁହେଁ, ବରଂ ଆପଣଙ୍କ ପରିବାର, ଆପଣଙ୍କ ପ୍ରତିଷ୍ଠା ଏବଂ ଆପଣଙ୍କ ଭବିଷ୍ୟତକୁ ଶେଷ କରିଦେଉଥିବା ଏକ ପଦକ୍ଷେପ। ଥରେ ଯଦି ଆପଣଙ୍କ ଚରିତ୍ର କଳଙ୍କିତ ହୋଇଯାଏ, ତେବେ ତାହାକୁ ଫେରିପାଇବା ପ୍ରାୟତଃ ଅସମ୍ଭବ। ଏଗୁଡ଼ିକ କେବଳ 7ଟି ନିୟମ ନୁହେଁ, ଏହା ଜୀବନ ବଞ୍ଚିବାର ଏକ ସାର ତତ୍ତ୍ୱ। ଏହା ଆମକୁ ଶିଖାଏ କି କିଭଳି ନିଜର ବୁଦ୍ଧି, ସମ୍ମାନ ଏବଂ ନୈତିକତାର ରକ୍ଷା କରାଯାଇପାରିବ। ମନେ ରଖନ୍ତୁ, ଜୀବନରେ କିଛି ଜିନିଷ ଧନ ଅପେକ୍ଷା ମଧ୍ୟ ଅଧିକ ମୂଲ୍ୟବାନ ହୋଇଥାଏ: ଆମର ସମ୍ମାନ, ଆମର ଆତ୍ମା ଏବଂ ଆମର ଶାନ୍ତି। ଏହି 7ଟି ସ୍ଥାନରୁ ଦୂରେଇ ରହି ଆପଣ ଏହିସବୁର ରକ୍ଷା କରିପାରିବେ। ଯଦି ଆପଣଙ୍କୁ ଚାଣକ୍ୟଙ୍କର ଏହି ଜ୍ଞାନ ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀ ଓ ପରିବାର ସହ ସେୟାର କରନ୍ତୁ। ଏବଂ ଏମିତି ଅନେକ ପୌରାଣିକ ଶିକ୍ଷାମୂଳକ ପ୍ରସଙ୍ଗ ଶୁଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ବେଦାନ୍ତକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।